ଭାରତରେ ହୁଏ ସବୁଠୁ ମହଙ୍ଗା ନିର୍ବାଚନ। ସର୍ବବୃହତ୍ ଗଣତନ୍ତ୍ର ଏବଂ ଜନବହୁଳ ରାଷ୍ଟ୍ର ଭାରତ। ପୁରୁଣା ରେକର୍ଡ ଭାଙ୍ଗିବ 2024 ନିର୍ବାଚନ ଖର୍ଚ୍ଚ। 2024ରେ ଭାରତ ସମେତ ବିଶ୍ୱର 70ରୁ 80ଟି ଦେଶରେ ନିର୍ବାଚନ ହେଉଛି। ବର୍ତ୍ତମାନ ସୁଦ୍ଧା ରୁଷିଆ, ପାକିସ୍ତାନ ଏବଂ ବାଂଲାଦେଶ ଭଳି କିଛି ରାଷ୍ଟ୍ରରେ ନିର୍ବାଚନ ଶେଷ ହୋଇଥିଲା। ବର୍ତ୍ତମାନ ଭାରତରେ ନିର୍ବାଚନ ଚାଲିଛି। ଆଗକୁ America, Britain, Australia, Israel, Iran, France, Brazil, Indonesia ଭଳି ଆଉ କିଛି ଦେଶରେ ନିର୍ବାଚନ ହେବ। ତେବେ ସବୁ ଦେଶ ତୁଳନାରେ ଭାରତରେ ହେଉଥିବା ନିର୍ବାଚନ ସବୁଠୁ ବ୍ୟୟବହୁଳ ବୋଲି କୁହାଯାଉଛି। ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ଏବଂ ଜନବହୁଳ ରାଷ୍ଟ୍ର ଭାବେ ଭାରତରେ ନିର୍ବାଚନ କରାଇବା ଯେତିକି କଷ୍ଟକର, ସେତିକି ବ୍ୟୟବହୁଳ ବୋଲି ଏ ସମ୍ପର୍କରେ କରାଯାଇଥିବା ସ୍ୱତନ୍ତ୍ର ଅନୁଧ୍ୟାନ ସୂତ୍ରରୁ କୁହାଯାଇଛି। ଚଳିତ ଲୋକସଭା ନିର୍ବାଚନ ସମସ୍ତ ପୂର୍ବ ରେକର୍ଡ ଭାଙ୍ଗି ବିଶ୍ୱର ସବୁଠାରୁ ବ୍ୟୟବହୁଳ ନିର୍ବାଚନ କାର୍ଯ୍ୟକ୍ରମ ପରିଣତ ହେବାକୁ ଯାଉଛି ବୋଲି ସେଣ୍ଟର ଫର୍ ମିଡିଆ ଷ୍ଟଡିଜ୍ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ କହିଛି। ଭାରତରେ ଚଳିତ ବର୍ଷ ହେଉଥିବା ସାଧାରଣ ନିର୍ବାଚନ ଖର୍ଚ୍ଚ ଅନୁନ୍ୟ 1.35 ଲକ୍ଷ କୋଟି ଟଙ୍କାରେ ପହଞ୍ଚିବ ବୋଲି ଏହି ସଂସ୍ଥା ପକ୍ଷରୁ ଆକଳନ କରାଯାଉଛି, ଯାହାକି 2019 ନିର୍ବାଚନରେ ହୋଇଥିବା ଖର୍ଚ୍ଚ ତୁଳନାରେ ଦୁଇ ଗୁଣରୁ ଅଧିକ। ଗତ ସାଧାରଣ ନିର୍ବାଚନରେ ପ୍ରାୟ 60,000 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, କିନ୍ତୁ ଚଳିତ ବର୍ଷ ଏହା ଦୁଇ ଗୁଣରୁ ଅଧିକ ଟପିବ ବୋଲି କୁହାଯାଉଛି। କେବଳ ବ୍ୟୟବୃଦ୍ଧି ନୁହେଁ, ନିର୍ବାଚନ ପ୍ରକ୍ରିୟାରେ ଅତ୍ୟାଧୁନିକ ବୈଷୟିକ ବିଦ୍ୟା ପ୍ରୟୋଗ, ଆଧୁନିକ ଶୈଳୀରେ ପ୍ରଚାର ପ୍ରସାର ମଧ୍ୟ ପୂର୍ବ ସବୁ ରେକର୍ଡକୁ ଅତିକ୍ରମ କରିଛି ବୋଲି କୁହାଯାଇଛି। ସୂଚନା ଅନୁସାରେ ସିଏମ୍ଏସ୍ ବିଗତ 35 ବର୍ଷ ଧରି ନିର୍ବାଚନ ଖର୍ଚ୍ଚ ଏବଂ ଆନୁଷଙ୍ଗିକ ଦିଗ ଉପରେ ନଜର ରଖିଆସିଛି। Bureau report, ରାଇଜିଂ Odisha.